ବିଜେପି ସରକାରରେ ପ୍ରଥମେ ଜଙ୍ଗଲ ଗଲା, ଜମି ଗଲା, ଏବେ ଖଣି ମଧ୍ୟ ଓଡ଼ିଶାରୁ ଚାଲିଗଲା, କଣ କହିବେ?
ଦେଖନ୍ତୁ, ଯୋଉ ପ୍ରକାର Minerals and Mines Amendment Act ଆସିଲା, ସେଥିରେ ରାଜ୍ୟ ସରକାର ଆଉ ଓଡ଼ିଶାବାସୀଙ୍କର ଯୋଉ ହକ୍ ଯେ ଯୋଉ ଜମିରେ ଖଣି ଅଛି, ସେ ଜମିର ମାଲିକାନା କେନ୍ଦ୍ର ସରକାର ନିଜ ହାତକୁ ନେଇଗଲେ। ଖଣି ଉପରେ ଯୋଉ ଲୋକାଲ ଟ୍ୟାକ୍ସ ବସେଇବା କଥା, ତାର ଅଧିକାର ନେଇଗଲେ। ପୁରା ଏ ରାଜ୍ୟର ସାଧାରଣ ଜନତାର ଯୋଉ ଅଧିକାରଟା ଖଣି ଖାଦାନ ଉପରେ, ତାକୁ ସରକାର ନେଇଗଲେ, କେନ୍ଦ୍ର ସରକାର ନିଜ ହାତକୁ। ଆଉ ଓଡ଼ିଶାରୁ 20 ଜଣ ଏମପି ବିଜେପିର ଯାଇଛନ୍ତି, ଏ ସବୁ ପାଟିରେ ତାଲା ପକେଇ ଚୁପଚାପ ବସିଲେ। ଏବେ ଆସିକି କହୁଛନ୍ତି ଓଡ଼ିଶାରେ, ଆଜ୍ଞା, ଏଇଟା ବଢିଆ ଆଇନ, ଓଡ଼ିଶା ପାଇଁ ଲାଭକାରୀ। କେମିତି ଲାଭକାରୀ? ତାଙ୍କ ଆର୍ଗୁମେଣ୍ଟ ହେଲା, ମୋଦୀଜୀ ମହାମାନବ, ସେ 2005ରୁ 2015 ସୁଦ୍ଧା 5000 କୋଟି ଟଙ୍କା ରେଭେନ୍ୟୁ ଥିଲା, ତାକୁ 50,000 କୋଟି ଟଙ୍କା କରିଦେଲେ, ଓଡ଼ିଶାକୁ ମିଳିଲା। ଏଇଟା ତ କଥା କହୁଛନ୍ତି ନା? ଆରେ ଭାଇ, ଯଦି 5000ଟା 50,000 କୋଟି ହେଇଗଲା, ତାପରେ ତାକୁ ବନ୍ଦ କରିବାର କଣ ଅଛି? କଣ ପାଇଁ ତମେ ଏଥିରେ ମୁଣ୍ଡ ଖେଳଉଛ ଏବଂ ଓଡ଼ିଶାର ଅଧିକାରକୁ ବନ୍ଦ କରୁଛ? ତମେ କହୁଛ ଯଦି ନ ହେଇଥାନ୍ତା ଆକ୍ଟ, ତାଙ୍କର ସାଂସଦ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଖଣି ବନ୍ଦ ହେଇଯାଇଥାନ୍ତା, କମ୍ପାନୀ ପଳେଇଥାନ୍ତେ, ଲୋକ ବେରୋଜଗାର ହେଇଯାଇଥାନ୍ତେ, ହଜାର ହଜାର ଲୋକ ଚାକିରି ହରେଇଥାନ୍ତେ। ଆଜ୍ଞା, ଏଇଟା କୋଉଠୁ ଆଣିଲେ ଆପଣ ଡାଟା? କାହିଁକି ହଜାର ହଜାର ଲୋକ ବେରୋଜଗାର ହେଇଯିବେ? ଯଦି 5000ରୁ 50,000 କୋଟି ହେଲା, ଯଦି ଖଣିରୁ ରେଭେନ୍ୟୁ ବଢୁଛି, ତାହେଲେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା ପରେ ଯଦି ଆମେ ଲକ୍ଷେ କୋଟି ଟଙ୍କା ପାଇଥାନ୍ତୁ, ଯଦି ପ୍ରତିବର୍ଷ 12,000 କୋଟି ଟଙ୍କା ଆମକୁ ରେଭେନ୍ୟୁ ମିଳିଥାନ୍ତା, ତାହେଲେ ତମର ଅସୁବିଧା କୋଉଠି ରହିଲା? ତମେ ବର୍ତ୍ତମାନ କମ୍ପାନୀ ମାନଙ୍କର ବିଭିନ୍ନ କର୍ପୋରେଟ ସେକ୍ଟରର ଲକ୍ଷେ କୋଟି ଛାଡ଼ କରିକି ସେଥିରୁ ବିଜେପି ପାଇଁ ପାଣ୍ଠି ଯୋଗାଡ଼ କରୁଛ ନା ଓଡ଼ିଶାବାସୀଙ୍କ ପାଇଁ ତମ ଆତ୍ମା କାନ୍ଦୁଛି? ପୁରା ଭାରତୀୟ ଜନତା ପାର୍ଟି ବେପାରୀମାନଙ୍କ ପାର୍ଟିରେ ପରିଣତ ହେଇଛି। ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ, ଓଡ଼ିଶାର ସାଧାରଣ ଜନତାର ସ୍ୱାର୍ଥ ବିରୁଦ୍ଧରେ, ଓଡ଼ିଶାର ଖଣି ଖାଦାନ ବିରୁଦ୍ଧରେ ଏମାନେ ଷଡ଼ଯନ୍ତ୍ର କରୁଛନ୍ତି। ଯେତେ ଜଲ୍ଦି ଓଡ଼ିଶାବାସୀ ୟାକୁ ବୁଝିବେ ଆଉ ଓଡ଼ିଶାର ହକ୍ ପାଇଁ ଲଢ଼େଇ କରିବେ, ସେତେ ଜଲ୍ଦି ଭାରତୀୟ ଜନତା ପାର୍ଟି ଆସନରୁ ଯିବା ଦରକାର, ଉଭୟ କେନ୍ଦ୍ର ଏବଂ ରାଜ୍ୟରେ।